ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିବେ ଭାରତ। ଡିସେମ୍ବର ମାସର ପ୍ରଥମ ସପ୍ତାହରେ ସେ ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ଏନେଇ ରୁଷିଆର ଅନେକ ଗଣମାଧ୍ୟମ ପକ୍ଷରୁ ଖବର ପ୍ରକାଶ ପାଇଛି। ମିଡିଆ ରିପୋର୍ଟ ଅନୁସାରେ କ୍ରେମଲିନ୍ ପୁଟିନଙ୍କ ଭାରତ ଗସ୍ତ ସ୍ପଷ୍ଟ କରିଛି। ସେ ଡିସେମ୍ବର 4 ଏବଂ 5 ତାରିଖରେ ଭାରତ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଉଛି। ପୂର୍ବରୁ ମୋଦି ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ବୈଦେଶିକ ମନ୍ତ୍ରଣାଳୟ କହିବା ଅନୁସାରେ 23ତମ ଭାରତ ରୁଷ ବୈଠକ ରୁଷିଆ ରାଷ୍ଟ୍ରପତି ଯୋଗଦେବେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ସାକ୍ଷାତ କରିବେ। କିଛି ଦିନ ହେବ ଭାରତ ରୁଷିଆର ସମ୍ପର୍କ ଅଧିକ ମଜବୁତ ହୋଇଛି। ଆମେରିକାର ଟାରିଫ ୱାରକୁ ଚେକ୍ ଦେବାକୁ ଦୁଇ ଦେଶ ଏକାଠି ହୋଇଥିଲେ। ଏହା ସହ ରୁଷିଆରୁ ଭାରତ ଲଗାତାର ଭାବରେ ତୈଳ ଆମଦାନୀ କରିଥାଏ, ଯାହାକୁ ୟୁଏସ୍ ବିରୋଧ କରିଛି। ଗତ ଅଗଷ୍ଟ ମାସରେ ପୁଟିନଙ୍କ ଭାରତ ଗସ୍ତ ନେଇ ଘୋଷଣା ହୋଇଥିଲା। ମସ୍କୋ ଗସ୍ତରେ ଏନ୍ଏସ୍ଏ ଅଜିତ ଡୋଭାଲ ଯିବା ପରେ କ୍ରେମଲିନ୍ ପୁଟିନ ଗସ୍ତ ବାବଦରେ ସୂଚନା ଦେଇଥିଲେ, କିନ୍ତୁ ସେତେବେଳେ ତାରିଖ ବାବଦରେ କିଛି କୁହାଯାଇନଥିଲା। ଏହାପରେ ଏସ୍ସିଓ ସମ୍ମିଳନୀରେ ମୋଦି ଏବଂ ପୁଟିନ ସାକ୍ଷାତ କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତା ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।